ରାଗିଗଲାଣି ଭାରତ, ଅନ୍ଧାରରେ ଚାଲିଛି ଯୁଦ୍ଧ ପ୍ରସ୍ତୁତି। ଏଥର ପାକିସ୍ତାନକୁ ଭାରତ କରିବ ଧ୍ୱଂସ। ଭାରତୀୟ ସେନାଙ୍କ ଯୁଦ୍ଧ ଅଭ୍ୟାସ ଦେଖି ଛାନିଆ ହେଲେଣି ପାକିସ୍ତାନୀ ସେନା। ଅନ୍ଧାରରେ ଭାରତୀୟ ସେନା କରୁଛି ଜୋରଦାର ଅଭ୍ୟାସ। ଏଥର ମିଳିବନି ପାକିସ୍ତାନର ଚିହ୍ନବର୍ଣ୍ଣ। ହଁ ଦର୍ଶକ ବନ୍ଧୁ, ପାକିସ୍ତାନ ଏବେ ନିଜକୁ ବଞ୍ଚାଅ, ରାଗିଗଲାଣି ଭାରତ। ଅନ୍ଧାରରେ ଚାଲିଛି ଯୁଦ୍ଧ ପ୍ରସ୍ତୁତି। ଏଥର ଯୁଦ୍ଧ ହେଲେ ଧ୍ୱଂସ ହୋଇଯିବ ପାକିସ୍ତାନ। ଏନେଇ ବଡ଼ ବଡ଼ ପ୍ଲାନ୍ ମଧ୍ୟ ହେଉଛି। ଆଉ ଏପଟେ ପହଲଗାମ ହମଲାର ବଦଲା ନେବାକୁ ପାକିସ୍ତାନ ଉପରେ ଆକ୍ସନ ଉପରେ ଆକ୍ସନ ନେଉଛି ଭାରତ। ଗୋଟିଏ ପରେ ଗୋଟିଏ ବିପଦ ପାକିସ୍ତାନ ମୁଣ୍ଡ ଉପରେ ଖସି ପଡୁଛି। ଏବେ ବି ସୀମାରେ ପାକିସ୍ତାନର ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କରିଥିବା ଦେଖିବାକୁ ମିଳୁଛି। ଆଉ ଏହାର କଡ଼ାକଡ଼ି ଜବାବ ଦେଇଛନ୍ତି ଭାରତୀୟ ଯବାନ। ଏତେ ପରେ ବି ସୁଧୁରୁନି ପାକିସ୍ତାନ। ଭାରତ ପାକିସ୍ତାନ ସୀମା ଏଲ୍ଓସିରେ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ଲଗାତାର 11 ଦିନରେ ପାକିସ୍ତାନ ସେନା ଫାୟାରିଂ କରିଛି। ଭାରତର ଯୁଦ୍ଧ ଅଭ୍ୟାସ ଦେଖି ମୁଣ୍ଡ ହୋଇଗଲାଣି ଗୋଲ। ଆଉ ପାକିସ୍ତାନର ନିଦ ହଜାଇ ଦେଇଛି ଭାରତ। ଗତ ରାତିରେ ପାକିସ୍ତାନ ସେନା ପକ୍ଷରୁ ଗୁଳିମାଡ଼ ହୋଇଛି। ଏହାର କଡ଼ାକଡ଼ି ଜବାବ ଦେଇଛନ୍ତି ଭାରତୀୟ ସେନା। ଗୋଟିଏ ପଟେ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରଠୁ ମୋଦି ସରକାର ଘନ ଘନ ବୈଠକ କରୁଛନ୍ତି। ଆଉ ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ଆକ୍ସନ ନେଉଛନ୍ତି ପାକିସ୍ତାନ ଉପରେ। ପାକିସ୍ତାନ ବିରୋଧରେ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ନେଉଛନ୍ତି। ତଥାପି ସୁଧୁରୁନି ପାକିସ୍ତାନ। ପ୍ରତିଦିନ ରାତିରେ ଏଲ୍ଓସିରେ ଗୁଳିବର୍ଷା କରୁଛି। ଆଉ ସେଇ ଗୁଳିବର୍ଷା ଦେଖି ଭାରତ ଓଲଟା ଜବାବ ଦେଉଛି। ଜାମ୍ମୁ କାଶ୍ମୀରର ପହଲଗାମ ହମଲାର ପ୍ରତିଶୋଧ ନିଆଁରେ ଜଳୁଛି ଭାରତ। କେତେବେଳେ ବି ପାକିସ୍ତାନ ଉପରେ ହୋଇପାରେ ଆକ୍ରମଣ। ଏନେଇ ଭୟଭୀତ ହୋଇପଡ଼ିଛି ପୁରା ପାକିସ୍ତାନ। ଏହାରି ଭିତରେ ଫିରୋଜପୁର କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ ବ୍ଲାକଆଉଟ୍ ରିହର୍ସାଲ କରାଯାଉଛି। ଅର୍ଥାତ୍ ପୁରା ଅଞ୍ଚଳକୁ 30 ମିନିଟ୍ ପାଇଁ ଅନ୍ଧକାର କରିଦିଆଯାଇଥିଲା। ଫିରୋଜପୁର କ୍ୟାଣ୍ଟନମେଣ୍ଟ ବୋର୍ଡ ପକ୍ଷରୁ ରାତି 9ଟାରୁ 9:30 ପର୍ଯ୍ୟନ୍ତ ବ୍ଲାକଆଉଟ୍ ରିହର୍ସାଲ କରାଯାଇଥିଲା। ଏହି ମକଡ୍ରିଲ୍ ସମୟରେ ସମ୍ପୂର୍ଣ୍ଣ ଅନ୍ଧାର ରହିଥିଲା ପୁରା ଅଞ୍ଚଳ। ସେହିପରି ପଞ୍ଜାବ ଷ୍ଟେଟ୍ ପାୱାର କର୍ପୋରେସନ ଲିମିଟେଡ୍କୁ ନିର୍ଦ୍ଧାରିତ ସମୟ ମଧ୍ୟରେ ବିଦ୍ୟୁତ୍ ଯୋଗାଣ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଲୋକଙ୍କୁ ଘରେ ଥିବା ବିଦ୍ୟୁତ୍ ଜେନେରେଟର ଓ ଇନଭର୍ଟର ମଧ୍ୟ ବନ୍ଦ ରଖିବାକୁ କୁହାଯାଇଥିଲା। ଯୁଦ୍ଧ ଆଶଙ୍କାକୁ ଦୃଷ୍ଟିରେ ରଖି ଏହି ମକଡ୍ରିଲ୍ କରାଯାଇଥିବା ଚର୍ଚ୍ଚା ହେଉଛି। ଏଥିପାଇଁ ଜନସାଧାରଣ ସହଯୋଗ କରିବାକୁ ଅନୁରୋଧ କରାଯାଇଥିବା ବେଳେ ବିଦ୍ୟୁତ୍ ସ୍ୱାଭାବିକ କରିବା ପାଇଁ ନିର୍ଦ୍ଧାରିତ ସମୟରେ ସାଇରନ୍ ବାଜିବା ନେଇ ନିର୍ଦ୍ଦେଶ ହୋଇଥିଲା। ଆଉ ସେ ସାଇରନ୍ ଶୁଣି ପାକିସ୍ତାନ ହୋଇଯିବ ଛାନିଆ। ପୁରା ପାକିସ୍ତାନକୁ ମାଟିରେ ମିଶାଇବ ଭାରତ। ପହଲଗାମ ହମଲାର ବଦଲା ନେବ ଭାରତ। Bureau report, Odisha Bhaskar.